ପାଲଲହଡାରୁ ପ୍ରତିଥର ହୁଏ ପ୍ରାର୍ଥୀ ବଦଳ, ତେବେ ବିଜେଡିରୁ ଟିକେଟ୍ ପାଇବ କିଏ? ଅନୁଗୁଳ ଜିଲ୍ଲା ତଥା ଢେଙ୍କାନାଳ ଲୋକସଭା ଅଧୀନରେ ପାଲଲହଡା ବିଧାନସଭା ଆସନ ରହିଛି। ବିଜେଡି ବିଜେପି ମେଣ୍ଟ ଥିବାବେଳେ ଏହା ବିଜେପି ଭାଗରେ ରହିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2000 ମସିହାରୁ ପାଲଲହଡାରୁ ବିଧାୟକ ନିର୍ବାଚିତ ହୋଇ ରାଜନୀତି ଆରମ୍ଭ କରିଥିଲେ। ମାତ୍ର 2004 ମସିହାରେ ମେଣ୍ଟ ହୋଇଥିବା ଭାବରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇ କଂଗ୍ରେସ ପ୍ରାର୍ଥୀ ତଥା ଆଜିର ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ସାହୁଙ୍କ ଠାରୁ ପରାଜିତ ହୋଇଥିଲେ। ସେବେଠାରୁ ଦେବେନ୍ଦ୍ର ବାବୁ ରାଜନୀତିରୁ ଏକ ପ୍ରକାରର ସନ୍ନ୍ୟାସୀ ନେଇଥିବା କହିଲେ ଚଳେ। ହେଲେ ମେଣ୍ଟ ଭାଙ୍ଗିବା ପରେ 2009ରୁ ଆଜି ଯାଏଁ ଅନୁଷ୍ଠିତ ତିନୋଟି ନିର୍ବାଚନରେ ବିଜେଡି ବାଜିମାତ କରିଛି। ଗୋଟିଏ ସଂଯୋଗର କଥା ହେଉଛି, ପ୍ରତ୍ୟେକ ଥର ବିଜେଡି ନୂତନ ପ୍ରାର୍ଥୀ ମଇଦାନକୁ ଦେଇଥାଏ। 2009ରେ ରବି ନାରାୟଣ ପାଣି ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ 2014ରେ ମହେଶ ସାହୁ ଏବଂ 2009ରେ ମୁକେଶ ପାଳଙ୍କୁ ବିଜେଡି ପ୍ରାର୍ଥୀ କରାଇ ସଫଳ ହାସଲ କରିଛି। ଏବେଠୁ ଚର୍ଚ୍ଚା ହେଲାଣି ଯେ ଆଗାମୀ 2024ରେ ବିଜେଡି ତାର ନୀତି ଅର୍ଥାତ୍ ପ୍ରାର୍ଥୀ ବଦଳାଇପାରେ। ଯଦି ପ୍ରାର୍ଥୀ ବଦଳାଇବ ତେବେ କିଏ, ଯାହା ଏବେ ଶାସକ ଦଳ ଶିବିରରେ ଚର୍ଚ୍ଚାର କାରଣ ହୋଇଛି। ଏବେଠୁ ବର୍ତ୍ତମାନ ବିଧାୟକଙ୍କୁ କଡ଼ା ଟକ୍କର ଦେଉଛି ଟାମଡ଼ା ତଥା ରାଜ୍ୟ ଖାଦ୍ୟ ନିଗମ ଅଧ୍ୟକ୍ଷ ଅବନୀ ସାହୁ। ସେ ପାଲଡ଼ାରେ ବିଜେଡି ସଂଗଠନ ଚଳାଇଛନ୍ତି। ତାଙ୍କ ସମର୍ଥରେ ସେ ଏଥର ସୁଯୋଗ ପାଇବେ ବୋଲି ଦୃଢ଼ ନିଶ୍ଚିନ୍ତ ହୋଇ କହି ବୁଲିଲେଣି। ପ୍ରତିଥରଠୁ ପ୍ରାର୍ଥୀ ବଦଳି ହେବା ନଜିର ରହିଛି। ବିଧାୟକ ପରବର୍ତ୍ତୀ ନିର୍ବାଚନରେ ଟିକେଟ୍ ପାଇବେ ନାହିଁ। ଏ ନୀତି ଏଥର ବି ଲାଗୁ ହେବ, ଏ ପ୍ରକାରର କଥାରେ ବିଶ୍ୱାସ ଅବନୀ ସାହୁଙ୍କ ସମର୍ଥକ। ତାଳଚେରର ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କୁ ପାଲଲହଡ଼ାରୁ ପ୍ରାର୍ଥୀ କରିପାରେ ବିଜେଡି। ଏହାଦ୍ୱାରା ଅବନୀ ସାହୁ ଓ ବିଧାୟକ ମୁକେଶ ପାଳଙ୍କ ଗୋଷ୍ଠୀ ମଧ୍ୟରେ ଥିବା ବିବାଦ ଦୂର ହୋଇପାରେ ବୋଲି ଅନେକଙ୍କ ମତ ରହିଛି। ନିକଟରେ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଦୁଇ ନେତା, ଯେଉଁମାନେ ଜିଲ୍ଲା ସଂଗଠନ ପଦପଦବୀରେ ଥିଲେ, ତାଙ୍କୁ ନିଲମ୍ବନ କରାଯାଇଛି। ତେଣୁ ଅବନୀଙ୍କ ପାଇଁ ସୁଯୋଗ କମ୍ ବୋଲି ମଧ୍ୟ ଏହା ଧାରଣା ରହିଛି। ବ୍ରଜ ପ୍ରଧାନଙ୍କୁ ପାଲଲହଡ଼ାରେ ଛିଡ଼ା କରାଇ ତାଳଚେରରେ ଜଣେ ମହିଳାକୁ ପ୍ରାର୍ଥୀ କରାଇ ବିଜେପିକୁ ଉଭୟ ତାଳଚେର ଓ ପାଲଲହଡ଼ାରେ ଚକମା ଦେବା ପାଇଁ ଲକ୍ଷ୍ୟ ରଖିଛି ଶାସକ ଦଳ। ଏପରି ହେଲେ ବ୍ରଜ ପ୍ରଧାନ ପାଲଲହଡ଼ାରେ ଜିତିବା ସହଜ ହେବ ଏବଂ ବିଧାୟକ ପାଳ ଓ ତାମଡ଼ା ଅଧ୍ୟକ୍ଷ ଗୋଷ୍ଠୀ ମଧ୍ୟରେ ଥିବା ବିବାଦ ମଧ୍ୟ ସମାଧାନ ହୋଇପାରିବ। ଆଉ କିଛି କହୁଛନ୍ତି, ଏଥର ବିଜେଡି ପୁରୁଣା ପରମ୍ପରା ଭାଙ୍ଗି ବିଧାୟକ ପ୍ରାର୍ଥୀଙ୍କୁ ପୁଣି ସୁଯୋଗ ଦେବେ। ତେଣୁ ସମୟ କହିବ କାହା ସମର୍ଥକ ନିଶ୍ଚିନ୍ତ ଥିଲେ। Bureau report, Odia news today.